ହ୍ୟାଲୋ, ହାଏ, ନମସ୍କାର।
ମୁଁ ସତ୍ୟମ।
ମୁଁ ଶିବମ।
ଆଉ ଆମେ ଦେଖିକି ପଳେଇ ଆସିଛୁ ଅଲ୍ ଇଣ୍ଡିଆ ର୍ୟାଙ୍କ ଆଉ ଆର୍ଟିକଲ 370।
ତ କେମିତି ଥିଲା ଏ ମୁଭି?
ଆଉ whether to watch it in cinema theatre will be worth it or not, ସେଇଟା ବି ଆମେ ଆପଣଙ୍କୁ ଜଣେଇବୁ।
ତ ଚାଲନ୍ତୁ କଥା ହେବା ପ୍ରଥମେ ଅଲ୍ ଇଣ୍ଡିଆ ର୍ୟାଙ୍କ ବିଷୟରେ।
ମୁଭିଟିକୁ ଡାଇରେକ୍ଟ କରିଛନ୍ତି ବରୁଣ ଗ୍ରୋଭର। ତାଙ୍କର ଏଇଟା debut movie as a director। ଆଉ ଲିଡ୍ରେ ଆମେ ଦେଖୁଛୁ ବୋଧିସତ୍ୱ ଶର୍ମାକୁ ଆଉ ସମତା ସୁଦୀକ୍ଷାକୁ।
ଅନେଷ୍ଟଲି କହିବାକୁ ଗଲେ ଆମକୁ ଏଇ ମୁଭିରୁ ବହୁତ ଏକ୍ସପେକ୍ଟେସନ ଥିଲା, କାହିଁକି ନା ଟପିକଟା ବି ଭଲ ଥିଲା।
ଟପିକ ବି ଭଲ ଥିଲା ଏବଂ ବରୁଣ ଗ୍ରୋଭରଙ୍କ କାମ ବି ଆମେ ଦେଖିଛୁ।
ମସାନ ହେଲା one of the favourite movie।
ଉଡ଼ତା ପଞ୍ଜାବରେ,
ସେକ୍ରେଡ ଗେମ୍ ହେଲା, ସବୁଥିରେ ସେ ମାନେ ଏଜ ଏ ରାଇଟର ବହୁତ ଭଲ କାମ କରିଛନ୍ତି, ଡାଇଲଗ ରାଇଟର।
ଗେମ୍ରେ। ତ ଏଜ ଏ ଡାଇରେକ୍ଟର ବି ତାଙ୍କ ପାଖରୁ ଭଲ ଏକ୍ସପେକ୍ଟେସନ ଥିଲା।
ବଟ୍ ଏଇ ମୁଭି ଆପଣଙ୍କୁ ସେଇ ଏକ୍ସପେକ୍ଟେସନ ଲେଭେଲ ତକ ପହଞ୍ଚେଇ ପାରିବନି।
ସେଇଟା ମ୍ୟାଚ୍ କରିପାରୁନି ବିଲକୁଲ ବି। ମୁଭିଟି ବେସିକାଲି ଗୋଟେ ଦେଖଉଛି ଗୋଟେ ଷ୍ଟୁଡେଣ୍ଟର ଜର୍ଣ୍ଣି, ତା ଆଇଆଇଟି ଜର୍ଣ୍ଣି ଉପରେ।
ଆଉ ଯୋଉଟା କି 90s ର ଷ୍ଟୁଡେଣ୍ଟ।
ସେମାନେ ଭଲ ସକ୍ସେସଫୁଲି ଗୋଟେ କ୍ରିଏଟ କରିଦେଇଛନ୍ତି, ଏନଭାରମେଣ୍ଟଟା ଭଲ କ୍ରିଏଟ କରିଦେଇ ପାରିଛନ୍ତି ଆଉ ମୁଭିର ଗୀତ ବି ବହୁତ ଭଲ ଅଛି, ବଟ୍
ସେଇଟା ହେଲା ଗୁଡ୍ ଆସ୍ପେକ୍ଟ। ଆଉ ତା ଛଡା ଆଉ ମୁଭିରେ ଏତେ ଗୁଡ୍ ଆସ୍ପେକ୍ଟ କିଛି ନାହିଁ।
ଆଉ କିଛି ଏକ୍ସାଇଟିଂ ବି ଲାଗୁନି, କିଛି ଇଣ୍ଟରେଷ୍ଟିଂ ବି ଲାଗୁନି। ଯୋଉ ଏକ୍ସପେକ୍ଟେସନ ଥିଲା, ହଁ, କିଛି କମେଡି ଆସିବ ଏଇ ମୁଭିରୁ, କିଛି ଇଣ୍ଟରେଷ୍ଟିଂ ଲାଗିବ, ସେଇଟା ମ୍ୟାଚ୍
ତ ଆପଣ ଗୋଟେ ହିଁ ମୁଡରେ ହିଁ ଦେଖୁଥିବେ ହଲରେ।
ଆଉ ଫାର୍ଷ୍ଟ ହାଫ ଟା ତ କେମିତି ସରିଗଲା କିଛି ଜଣା ବି ପଡିଲାନି।
ଟ୍ରେଲର ଭଳିଆ ହିଁ ଲାଗିଲା ଆଉ ଲାଷ୍ଟ ବି ଏଣ୍ଡିଙ୍ଗ ବି କେତେବେଳେ ଆସିଯିବ ଆପଣଙ୍କୁ ଜଣା ପଡିବନି। ତ ଏଜ ଏ ଡାଇରେକ୍ଟର ବରୁଣ ଗ୍ରୋଭରଠୁ ବହୁତ ଏକ୍ସପେକ୍ଟେସନ ଥିଲା କି କାମ ଭଲ କରିବେ, ନୂଆ ଲୋକ ଆସିଛନ୍ତି, ଆମକୁ ତ ଭଲ ଲାଗେ ଯେ ନୂଆ।
ପରଫରମାନ୍ସ ଆକ୍ଚୁଆଲି ଭଲ ଅଛି। ଆକ୍ଟର ମାନଙ୍କ ପରଫରମାନ୍ସ ଭଲ ଅଛି।
ସେମାନେ ହିଁ ହୋଲ୍ଡ କରିକି ରଖିଛନ୍ତି, କିନ୍ତୁ ନହେଲେ ବାକି ସବୁ ଯୋଉ ୱେରେ, ଯୋଉ ରିଦମରେ ଯାଉଛି।
ଏକ ତ ବିଜିଏମ ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଉପରେ କିଛି କାମ କରାହେଇନି।
ଭୁଲି ଯାଇଛନ୍ତି ସେମାନେ, ଦେବାଟା ଭୁଲି ଯାଇଛନ୍ତି, ବିଜିଏମ ଦେବାଟା ହିଁ ଭୁଲି ଯାଇଛନ୍ତି, ଯୋଉଟା କି ଗୋଟେ କୋର ଜିନିଷ, ଗୋଟେ ମୁଭିର ଗୋଟେ କୋର ଜିନିଷ, ଯୋଉଥିରେ କି ତମେ ଅଡିଏନ୍ସକୁ ହୋଲ୍ଡ କରିକି ରଖିପାରିବ। ତ ବହୁତ ହିଁ ଫ୍ଲାଟ ହିଁ ଯାଉଛି ମୁଭିଟା।
ଆକ୍ଚୁଆଲି ଆମେ ଏଇ ସବଜେକ୍ଟ ଉପରେ, ଏଇ ଟପିକ ଉପରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେଖିଛୁ, ଯୋଉଟା କି ଲାଖୋ ମେଁ ଏକ ହେଇଗଲା, ବିଶ୍ୱ କଲ୍ୟାଣ ରଥଙ୍କର କୋଟା ଫ୍ୟାକ୍ଟ୍ରି ହେଇଗଲା, ବହୁତ ଭଲ ଭଲ କଣ୍ଟେଣ୍ଟ।
କୋଟା ଫ୍ୟାକ୍ଟ୍ରି। ଏକ୍ସପେକ୍ଟେସନ ଆମର ଅଧିକା ଥିଲା।
ତ ଯୋଉଟା କି ମ୍ୟାଚ୍
ଡିସାପଏଣ୍ଟିଂ ରହିଲା ଯୋଉଟା।
ତ ଜେନେରାଲି ୟାର ଟାର୍ଗେଟ ଅଡିଏନ୍ସ ସେଇ ଷ୍ଟୁଡେଣ୍ଟ ମାନେ, ଯୋଉମାନେ ଆଇଆଇଟି ପାଇଁ ପ୍ରିପେୟାର କରୁଛନ୍ତି।
ପ୍ରିପେୟାର କରୁଛନ୍ତି କି ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ, ୟଙ୍ଗ ମାସ ହିଁ।
ୟଙ୍ଗ ମାସ।
ତ ଭାଇମାନେ, ମୁଁ ତମକୁ ଆଗରୁ କହିଦଉଛି ଯେ ୟାକୁ ଦେଖି ଯିବା ପାଇଁ ପଇସା ଖର୍ଚ୍ଚ କରନି। ଓଟିଟିରେ ବହୁତ ଜଲ୍ଦି ହିଁ ପଳେଇ ଆସିବ ଏଇଟା। ମାନେ ଏତେ ବି ଇଣ୍ଟରେଷ୍ଟିଂ ନାହିଁ ଯେ ତମେ ଯାଇକି ଯେମିତି ତମେ ଯାଇକି ଏକ୍ସପେକ୍ଟ କରିବ ଯେ ଥ୍ରୀ ଇଡିୟଟ ଭଳିଆ ଗୋଟେ ଫିଲ୍ ଆସିବ ବୋଲି।
ଥ୍ରୀ ଇଡିୟଟ ଛିଛୋରେ ହେଲା, ଛିଛୋରେ ବି one of the best movie related to IIT।
student
ଯଦି ଓଭରଅଲି ଦେଖିବା, ତାହେଲେ ମୁଭିଟି below average, average kind of ହେଇଛି। ତ ୱେଟ୍ ଫର ଦ ଓଟିଟି। ଏବେ ଚାଲନ୍ତୁ କଥା ହେଇଯିବା ଆର୍ଟିକଲ 370 ଉପରେ, କେମିତି ରହିଛି ମୁଭିଟି।
ବେସିକାଲି ଷ୍ଟୋରି ଲାଇନ୍ ସେଇ ଉପରେ ହିଁ ଅଛି କି କେମିତି ଆର୍ଟିକଲ 370କୁ ଜମ୍ମୁ କାଶ୍ମୀରରୁ ଉଠାଯାଇଛି, ଆବ୍ରୋଗେଟ୍ କରାଯାଇଛି।
ତ ମୁଭିର ଷ୍ଟୋରିଟା ରହିଛି ଯେ କେମିତି କରପ୍ଟ ପଲିଟିସିଆନ ଆଉ ଟେରରିଷ୍ଟ ମାନେ ଏଇ ଆର୍ଟିକଲ 370ରୁ ବେନିଫିଟ ପାଉଛନ୍ତି, ତାଙ୍କର ବେନିଫିଟ ପାଇଁ ହିଁ ସେଟା ୟୁଜ୍ କରୁଛନ୍ତି। ଆଉ ଗ୍ରାଉଣ୍ଡ ଲେଭେଲରେ ଯୋଉ କାଶ୍ମୀରୀ ନେଟିଭ ଅଛନ୍ତି, ସେମାନେ କେମିତି ଏଇ ଆର୍ଟିକଲ 370 ପାଇଁ ସଫର ହଉଛନ୍ତି, ସେଇଟା ଟିକେ ଫାର୍ଷ୍ଟ ହାଫରେ ଦେଖା ହେଇଛି। ଆଉ ତାପରେ ଯୋଉ ପ୍ରୋସେସଟା, ତାକୁ ଏବୋଲିଶ କରିବା ପ୍ରୋସେସଟା, ସେଇଟାକୁ ଗୋଟେ ଭଲ ୱେରେ ପୋର୍ଟ୍ରେ କରାହେଇଛି।
ଯଦି ଆମେ ଦେଖିବା, ଲାଷ୍ଟ 30 ମିନିଟ୍ ସୁପର୍ବ ଅଛି, ବହୁତ ବଢିଆ ଲାଗିବ।
ଇଣ୍ଟରେଷ୍ଟିଂ କରିଛନ୍ତି।
ଆର୍ଟିକଲ 370 ଏବ୍ରୋଗେସନ ପୂର୍ବରୁ ଯୋଉ ଏଫର୍ଟ ଲାଗିଛି ତାକୁ ଏବ୍ରୋଗେଟ୍ କରିବା କନଷ୍ଟିଚ୍ୟୁସନାଲି, ତ ତାର ଯୋଉ ଏଫର୍ଟଟା ଭଲ ୱେରେ, ଡିଟେଲ୍ଡ ୱେରେ ଦେଖା
ଗୋଟେ ରିସର୍ଚ୍ଚ ୱାର୍କଟା ସେଇଟା ଭଲ ୱେରେ ଦେଖାହେଇଛି, ପୋର୍ଟ୍ରେ କରାହେଇଛି, ଗୋଟେ ୟୁନିକ୍ ଲାଗୁଛି। ଆଉ ଗୋଟେ ଜାଗାରେ ଲିଟରାଲି ଗୋଟେ କ୍ଲାସ ଷ୍ଟାର୍ଟ ହେଇଯାଉଛି, ସୋସିଆଲ ସାଇନ୍ସର ଗୋଟେ କ୍ଲାସ ଷ୍ଟାର୍ଟ ହେଇଯାଉଛି, ଯୋଉଟା କି କିଛି ଅଡିଏନ୍ସକୁ ବୋର୍ କରିପାରେ, କିଛି ଅଡିଏନ୍ସକୁ ଇଣ୍ଟରେଷ୍ଟିଂ ବି ଲାଗିପାରେ।
ମୁଭିର ଆକ୍ସନ ବିଷୟରେ କଥା ହେଇଯିବା। ଆଉ ଆକ୍ସନଟା ଉରି ଭଳିଆ ହିଁ ଲାଗିବ, ସେଇ ଟ୍ରିଟମେଣ୍ଟ ୟୁଜ କରାହେଇଛି।
ଯେହେତୁ ଏଇଟା women oriented movie, women lead ମୁଭିଟା, ତ ୟାମି ଗୌତମ ଆଉ ପ୍ରିୟାମଣିର ପରଫର୍ମାନ୍ସଟା ବହୁତ ପ୍ରୋମିନେଣ୍ଟଲି ଆପଣ ଫିଲ୍ କରିପାରୁଛନ୍ତି।
ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଅରୁଣ ଗୋଭିଲକୁ ଆପଣ ବହୁତ ଦିନ ପରେ ସ୍କ୍ରିନରେ ଦେଖୁଛନ୍ତି ବଡ଼ ପର୍ଦ୍ଦାରେ।
ଗୋଟେ ନୂଆ ଅବତାରରେ ଦେଖାଦେବେ। ମୁଭିରେ ଅମିତ ଶାହ ଆଉ ମୋଦିର କ୍ୟାରେକ୍ଟରକୁ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି। ତାଙ୍କର ଯୋଉ ଏଫର୍ଟ 370କୁ ହଟେଇବାରେ, ସେଇଟା ବି ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି।
ମୁଭିକୁ ଆଉ ଟିକେ ଚାର ଚାନ୍ଦ ଲଗେଇ ଦଉଛି ୟାର ବିଜିଏମ୍ ଆଉ ଯୋଉ ସଙ୍ଗସ୍ ଗୁଡାକ ରହିଛି।
ଯେହେତୁ ଏଇ ମୁଭିର ଫର୍ମୁଲାଟା ଉରିଠୁ ଆଡପ୍ଟ କରାହେଇଛି, ତ ଗୋଟେ ଯୋଉ ଆର୍ମି ଫ୍ୟୁନରାଲର ଯୋଉ ସିନ୍ ଥାଏ, ଯୋଉଟା କି ଆଇକନିକ ଥିଲା ଉରିରେ, ସେମିତି ସେମ୍ ଜିନିଷ ଏଇଥିରେ ବି, ଏଇ ମୁଭିରେ ବି ଦେଖିବାକୁ ଇମୋସନାଲି କନେକ୍ଟ କରୁଛି।
ଇମୋସନାଲି କନେକ୍ଟ ହଉଛନ୍ତି।
ଆଉ ମୁଭି ଦେଖିଲା ବେଳେ ଅଡିଏନ୍ସ ଥିଏଟରରେ ତ ସ୍ଲୋଗାନ ବି ଦେଇଥିଲେ।
And they enjoyed a lot.
ଯଦି କଥା ହେଇଯିବା ୟାର ରେଟିଂ, ତ ଆମ ହିସାବରେ ତ ଆମେ 3 ଷ୍ଟାର ଦେବୁ ମୁଭିକୁ। ଯଦି ଆପଣଙ୍କୁ ପଲିଟିକାଲ ଡ୍ରାମା ମୁଭି ଭଲ ଲାଗେ, ତାହେଲେ ଏଇ ମୁଭିଟା ଆପଣଙ୍କୁ ନିହାତି ଭଲ ଲାଗିବ।
ଆଉ ଆଜି ପାଇଁ ଏତିକି ଥିଲା ମୁଭି ରିଭ୍ୟୁ।
ବହୁତ ଜଲ୍ଦି ଆମେ ଆଉ ଗୋଟେ ମୁଭି ରିଭ୍ୟୁ ସହ ଦେଖା ହବୁ।
Till then, stay tuned.
Stay healthy.
Thank you.